ଶୃଗं ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁମୁଖେ ୟମାମୃତା। ଜୟ ଶିବ ଶମ୍ଭୁ। ଆପଣ ଦେଖୁଛନ୍ତି ବରାଳ ବାଲୁଙ୍କେଶ୍ୱର ମହାଦେବ ଏବଂ ବଳପୁରର ବାଲୁଙ୍କେଶ୍ୱର ବର୍ତ୍ତମାନ ବିମାନକୁ ବିଜେ କରୁଛନ୍ତି। ଭୃଗୁଘାଟରେ ବାରୁଣୀ ସ୍ନାନ ପରେ ଏହିଠାରେ ବିରାଜମାନ କରିଥିଲେ, ଭକ୍ତମାନଙ୍କୁ ଦର୍ଶନ କରୁଥିଲେ। ଘଣ୍ଟ କାହାଳିର ତାଳେ ତାଳେ। ଇଏ ହେଉଛି ମୁକ୍ତେଶ୍ୱର ମନ୍ଦିର, ଯେଉଁଠି ସୁଆଣ୍ଡ ପ୍ରକଳ୍ପରେ ଏହାକୁ ସ୍ଥାନିତ କରାଯାଇଛି। ସେପଟେ ଇଏ ହେଉଛି ନଈ ଆରପଟର ଦୃଶ୍ୟ, ଯେଉଁଠି ଘଣ୍ଟ ଘଣ୍ଟା କାହାଳିର ଶବ୍ଦ ଶୁଭୁଛି। ଆଉ ଇଏ ହେଉଛି ଭୃଗୁଘାଟ, ଯେଉଁଠାରେ ଏଇଠି ବଳପୁରର ବାଲୁଙ୍କେଶ୍ୱର ଏବଂ ବରାଳ ବାଲୁଙ୍କେଶ୍ୱର ଦୁଇ ଭାଇ ଏଠାରେ ବାରୁଣୀ ସ୍ନାନ କରିଛନ୍ତି, ବୁଡ଼ ପକାଇଛନ୍ତି। ଏଇଠାରେ ମଧ୍ୟ ଅନେକ ଶ୍ରଦ୍ଧାଳୁ ବୁଡ଼ ପକାଉଥିଲେ, ଯାହାର ମାନସିକ ଧାରୀ ଭକ୍ତମାନେ ଏଠାରେ ବୁଡ଼ ପକାନ୍ତି। ଏହି ବୁଡ଼ରେ ମଧ୍ୟ ଭକ୍ତମାନେ ପାଣି ଛିଞ୍ଚି ଯାଇକିରି ସେଠାରେ ପାଣି ଛିଞ୍ଚି ହେଉଛନ୍ତି। ଏ ଘାଟର ମହତ୍ତ୍ୱ କିଛି ଅଲଗା ରହିଛି। ଏହି ଘାଟରେ ସନ୍ତାନ ସନ୍ତତି ଆଶାରେ ଏଠାରେ ବୁଡ଼ ପକାଇଥାନ୍ତି ମାନସିକଧାରୀ ମହିଳାମାନେ। ଅନେକ ବୁଡ଼ ଏଠାରେ ପଡ଼ିଥାଏ। ଆଉ ସୁରକ୍ଷା ଦୃଷ୍ଟିରୁ ଏଠାରେ ଅଗ୍ନିଶମ ବାହିନୀ ପକ୍ଷରୁ ଏକ ବୋଟ୍ ମଧ୍ୟ ରଖାଯାଇଛି। ଆମେ ମଧ୍ୟ ଏଠାରେ ପାଣି ଛିଞ୍ଚି ହୋଇ ବାହାରିଲୁ ଠାକୁରଙ୍କ ପାଖରେ ଆଣିଥିବା ନୈବେଦ୍ୟ ଅର୍ପଣ କରିବା ପାଇଁ ବା ଭୋଗ କରିବା ପାଇଁ। ବର୍ତ୍ତମାନ ଆମେ ଠାକୁରଙ୍କ ପାଖକୁ ଯାଉଛୁ, ଯେଉଁଠାରେ ବୁଡ଼ ପକାଇ ବସିଛନ୍ତି ବାଲୁଙ୍କେଶ୍ୱର ବଡ଼ ଭାଇ ଏବଂ ସାନ ଭାଇ। ଏ ଦୃଶ୍ୟ ହେଉଛି ଅନେକ ଦୋକାନ ବସିଛି ଏଠାରେ, ଖଇକୋରା ଭୋଗ ବିକ୍ରି ହେଉଛି, ଦୀପ ବିକ୍ରି ହେଉଛି, ଦୀପ ବିକ୍ରି କରାଯାଉଛି। ଭକ୍ତମାନେ ଆସୁଛନ୍ତି, ଦୀପ ପ୍ରଦୀପ ପ୍ରଜ୍ୱଳନ କରୁଛନ୍ତି, ଦୀପ ଲଗାଉଛନ୍ତି ଏଠାରେ। ଆଉ ଇଏ ହେଉଛି ଠାକୁରଙ୍କ ପାଖର ଦୃଶ୍ୟ। ଇଏ ହେଉଛି ସବୁଠୁ ବଡ଼ କଥା ହେଉଛି, ଇଏ ହେଉଛି ବିରାଟ ଏକ ପଣସ ତୋଟା, ଯାହା ମୂଳରେ ଭୃଗୁଘାଟ ରହିଛି ଭାର୍ଗବୀ ନଦୀ କୂଳରେ। ଏହିଠାରେ ହିଁ ମହାପ୍ରଭୁ ବାରୁଣୀ ସ୍ନାନ କରିବା ପରେ ଏଠାରେ ବିରାଜମାନ କରିଥାନ୍ତି ଏକ ମଣ୍ଡପରେ। ଇଏ ଦୀପ ଲାଗିଛି ଠାକୁରଙ୍କ ପାଖରେ। ଏଇ ମଣ୍ଡପ ଯେଉଁଠି ଟେଣ୍ଟ ବନ୍ଧାଯାଇଛି, ଏଇ ମଣ୍ଡପରେ ହିଁ ଠାକୁର ବିରାଜମାନ କରିଛନ୍ତି। ବାଲୁଙ୍କେଶ୍ୱର, ବଳପୁର ବାଲୁଙ୍କେଶ୍ୱର ଏବଂ ବରାଳ ବାଲୁଙ୍କେଶ୍ୱର ଉଭୟ ଭାଇ, ଦୁଇ ଭାଇ ଏଠାରେ ବିରାଜମାନ କରିଛନ୍ତି ଭୃଗୁଘାଟରେ ବୁଡ଼ ପକାଇବା ପାଇଁ। ଆଉ ଇଏ ହେଉଛି ବିମାନକୁ ଅତି ସୁସଜ୍ଜିତ ଭାବରେ ସଜାଯାଇଛି ଫୁଲରେ। ଭକ୍ତମାନଙ୍କର ଗହଳି ଚହଳି ମଧ୍ୟ ଆପଣ ଦେଖୁଛନ୍ତି।
10 ଟଙ୍କିଆ ଖଇକରା ଭୋଗଟା ଦେଇଦିଅ।
ଖଇକୋରା ଭୋଗ ଏଠାରେ ରଖାଯାଇଛି। ଖଇକୋରା ଭୋଗ ଠାକୁରଙ୍କୁ ଭୋଗ କରିବା ପାଇଁ ଭକ୍ତମାନେ କିଣି ନେଇଯାଉଛନ୍ତି।
ଲୋକ ସେଲଫି ନେବାରେ ବ୍ୟସ୍ତ।
ଭକ୍ତମାନଙ୍କର ଗହଳି ଚହଳି ଆପଣ ଦେଖୁଛନ୍ତି। ଅତି ସୁନ୍ଦର ଭାବରେ ସଜ୍ଜିତ କରାଯାଇଛି ଠାକୁର ଦୁଇ ଭାଇଙ୍କୁ, ବଳପୁର ବାଲୁଙ୍କେଶ୍ୱର ଏବଂ ବରାଳ ବାଲୁଙ୍କେଶ୍ୱର।
ଶ୍ୟାମବାବୁ, ତମ ଉପରକୁ ଯିବିନି ଟିକେ। ଏ ଯାଉନି ଆଉ ଟିକେ ଖାଇବା ସାର୍ଟ ପ୍ୟାଣ୍ଟ ଠିକ ନାହିଁ, କାହିଁକି ଯିବି? ବସିଥିଲି ଜିଟାବାବୁ ପାଖରେ, ତମରି ମନ୍ଦିର ଭୋଗ ଚାଲିଛି, ଜିଟାବାବୁ ପାଖରେ ବସିଥିଲି। ନା, ପଇସା ନେଇନଥିଲା, ପଇସା ଦବ ଦେଲା। ଭୋଗ କରିବା ପାଇଁ ପଇସା ଦେଇଥିଲା, ଆମେ ଭୋଗ କରିବା। ହଁ, ଭାଇନା ଦଉନୁ ଦେ। ହରି ବୋଲ, ହରି ବୋଲ, ହରି ବୋଲ, ହରି ହରି ବୋଲ।
ପାଦୁକ ନିଅ।
ହରି ହରି ବୋଲ। ଯାଉନ ସବୁ, ଯାଉନ ସବୁ, ଏଇଠିକି ଯାଅ। ସାଗର ସ୍ନାନ ମେଳନରେ ଠାକୁରଙ୍କୁ ଦର୍ଶନ କରିବା ପରେ ଆମେ ପହଞ୍ଚିଥିଲୁ ବଳପୁରର ଆଶିଷଙ୍କ ଘରେ। ସେଠାରେ ଖାଇବା ପିଇବା ହେଇଥିଲା। ବାଡ଼ିଆ ଚୁଡ଼ା ଘଷା, ବାଡ଼ିଆ ଡାଲମା, ଖଟା, କ୍ଷୀରି, କଦଳୀ ଶିରିଣୀ, ପୁରୀ ଅତି ସୁନ୍ଦର ଭାବରେ କଦଳୀ ପତ୍ରରେ ସଜାଯାଇଛି।
ତୁ ହାତଟା ଉଠା।
ଏଠାରେ ସାକ୍ଷୀ ଗୋପାଳ ସେବାୟତ ସଂଘ ପକ୍ଷରୁ ଅତି ସୁନ୍ଦର ଭାବରେ ପଣସ ତୋଟା ମୂଳରେ, ଏଠି ପଣସ ତୋଟା ମୂଳରେ ରୋଷେଇବାସର ଆୟୋଜନ କରାଯାଇଛି। ଠାକୁରଙ୍କୁ ଭୋଗ ହେବା ପରେ ସମବେତ ପ୍ରସାଦ ସେବନ କରାଯାଇଛି।
ଚାଲ। ନାଇଁ ହୋ।
ସେବାୟତ ଭାଇମାନେ, ସାକ୍ଷୀଗୋପାଳ ସେବାୟତ ସଂଘର ସେବାୟତ ଭାଇମାନେ ଏଠାରେ ଖାଦ୍ୟପେୟର ବ୍ୟବସ୍ଥା କରାଯାଇଥିଲା।
ହଁ, ବସୁନି ଆଉ ଯାଉଛି। ହଁ, ଆମର ଟେଣ୍ଟ ଫେଣ୍ଟ ଲାଇଟ୍ ଫାଇଟ୍ ଲଗେଇ ଦେଇଥିବ ଆଜି ଆଉ।
ଡାଲମା, ଖଟା, କ୍ଷୀରି, ପୁରୀ, ଅମାଲୁ, ଅତି ସୁନ୍ଦର ଭାବରେ ଚୁଡ଼ା ଘଷା, ପୁଚି ପୁଚିଆ ଚୁଡ଼ା ଘଷା ଖାଇ ଭାଙ୍ଗ ଟିକେ କରି, ଭୃଗୁଘାଟରେ ବୁଡ଼ ପକାଇ ଭାଙ୍ଗ ଟିକେ କରି ଅତି ସୁନ୍ଦର ଭାବରେ ଖାଇ ପିଇ ସାକ୍ଷୀଗୋପାଳକୁ ପ୍ରତ୍ୟାବର୍ତ୍ତନ କରିଥିଲେ ସେବାୟତ ଭାଇମାନେ।
ଆଜି ବର୍ଷା ବର୍ଷା ସକାଶୁ। ହଁ। ହଁ, ସେଠି ମନ୍ଦିର ପାଖରେ।
ଖାଦ୍ୟପେୟ ପରେ କଥାବାର୍ତ୍ତା ଚାଲିଛି ଏଠି। ଇଏ ହେଉଛି ଚୁଡ଼ା ଘଷା, ଠାକୁରଙ୍କୁ ଭୋଗ ହେଇଛି, ଫୁଲ ପଡ଼ିଛି। ଇଏ ହେଉଛି ଚୁଡ଼ା ଘଷା, ପୁରା ବାଡ଼ିଆ ଚୁଡ଼ା ଘଷାଟେ ହେଇଛି, ସଲିଡ୍ ମାର୍କେ ପୁଚୁ ପୁଚିଆ ଚୁଡ଼ା ଘଷା।